ଅଧିକାଂଶ ପିଲାଙ୍କ ପାଖରୁ ମେସେଜ ଆସିଛି, ଭାଇ, ମୋର ଓଡ଼ିଶା ପୋଲିସ ଏଥର ହେଲାନି, ୟା ପରେ ମୁଁ କ'ଣ କରିବି? ଦୁଃଖ ବି ତ ଲାଗୁଛି। ତା ସହିତ ଆଉ ଗୋଟେ କଥା ଯେ ଆପଣମାନେ ଯେତିକି ବି ପିଲା ଏଥିରେ ଏଫ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ଥିଲେ ଆଉ ରେଡି ହେଉଥିଲେ, ପ୍ରାୟତଃ 2020-21ରୁ ଆପଣମାନେ ଜାଣିଛନ୍ତି କେଉଁ ଡେଟ୍ରେ କେବେ ଆସିବ ଆଉ ତାର ରୁଲ୍ ରେଗୁଲେସନ ପରେ ମଧ୍ୟ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଥିଲି। ସେଇ ହିସାବରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ଆଉ କଟଅଫ୍ ରିଲେଟେଡ୍ ମଧ୍ୟ ମୁଁ କହିଥିଲି, 40ରୁ 60 ମାର୍କ ହିସାବରେ ହିଁ ଏତିକି କଟଅଫ୍ ଅଲ୍ ଆଭରେଜ ଯିବ। ତା ଭିତରେ 66 ଆଡ଼େ କଟଅଫ୍ ଯାଇଛି, ଟିକେ ଅଧିକ ଯାଇଛି। ତେବେ ଯାହା ବି ହଉ, ବର୍ତ୍ତମାନ ଯେଉଁମାନେ କଟିଛନ୍ତି ମନ ଦୁଃଖ କରିବାର ଆବଶ୍ୟକ ନାହିଁ, କାରଣ ଆପଣ ଫାଷ୍ଟ ଷ୍ଟେଜରେ କଟିଛନ୍ତି। ଏଥିରେ ମେରିଟ୍ ଲିଷ୍ଟରେ ମଧ୍ୟ ଆହୁରି ହାଇ କଟଅଫ୍ ଯିବ। ମେରିଟ୍ରେ ମଧ୍ୟ ମାର୍କ ମୁଁ କହିବି ତା ରିଲେଟେଡ୍। କାରଣ ହେଲା ଏଇଆ ଯେ ଫାଇଭ୍ ଟାଇମ୍ସ ପିଲାଙ୍କୁ ନେଇଛି, 66 60 ପରେ ଜେନେରାଲ କଟଅଫ୍ ଯାଇଛି। ତେବେ ସେଇଠୁ ଜାଣିପାରୁଥିବେ ଯେ ଏଥିରେ କଟଅଫ୍ କେତେ ଯିବ ବା ମେରିଟ୍ରେ କେତେ ଫାଇନାଲ କଟଅଫ୍ ଯିବ। ତେବେ ଯାହା ବି ହଉ, ବର୍ତ୍ତମାନ ଆପଣ ଯେଉଁମାନେ ବି କଟିଛନ୍ତି, ତ ଏଥିରେ କଟିବାର ଚାନ୍ସ ତ 99%। କାରଣ ହେଲା ଏଇଆ, 4790କୁ ଲକ୍ଷାଧିକ ପିଲା ଫର୍ମ ପକାଇଥିଲେ ଆଉ ସେଇ ଲକ୍ଷାଧିକ ପିଲାଙ୍କ ଭିତରେ ଆପଣ ବି ଥିଲେ ଆଉ ତା ଭିତରେ 4790 ଚାକିରି ପାଇବେ। ଫାଇଭ୍ ଟାଇମ୍ସ ଗଲେ ମାନେ କେତେ, 23,000 ପାଖାପାଖି ପିଲା ଯାଇଛନ୍ତି। ତ ସମସ୍ତେ ଏଥିରେ କଟିବେ, କେବଳ 4790 ପିଲାଙ୍କୁ ଛାଡ଼ିକି। ତେବେ ସମସ୍ତେ କଟୁଛନ୍ତି ତ ଆପଣ ସେଥିରେ କଟିଲେ, କିନ୍ତୁ ବହୁତ କିଛି ଏଥିରେ ଶିଖିବା ପାଇଁ ଆପଣଙ୍କୁ ମିଳିଲା ଏବଂ ଆପଣମାନେ ତାକୁ ଆଧାର କରିକି ବହୁତ ଏକ୍ଜାମ ଦେଇକି କ୍ୱାଲିଫାଏ କରିପାରିବେ। ପିଓ ବର୍ତ୍ତମାନ ଫର୍ମ ପଡୁଛି, ସମସ୍ତେ ପିଓ ଫର୍ମ ପକାଇବ, କାରଣ ଓଏସ୍ପି, ଆଇଆରବି, ଫାୟାରମ୍ୟାନ୍ ଏକ୍ଜାକ୍ଟଲି ଏଇ ଟାଇପ୍ରେ ଏଇଭଳି ହିଁ କ୍ୱେଶ୍ଚେନ୍ ଆସିବ। ଆଉ ଆପଣମାନେ ଯେମିତି ସେଥିରେ ବେଟର କରନ୍ତି। ଟାଇମ୍ ମିଳିବନି, ମାସେ 2 ମାସ ଭିତରେ ଏକ୍ଜାମ ହେବ, ଫର୍ମ ବି ମାସେ ଭିତରେ ବାହାରିପାରେ। ଓକେ, ମୁଁ ଆପଣଙ୍କୁ ସେଇ ହିସାବରେ ବି କହିଥିଲି, ଗଭର୍ଣ୍ଣମେଣ୍ଟ ଚାକିରି କେଉଁ ଦିନ ବାହାରିବ, କେଉଁ ଡେଟ୍ରେ ବାହାରିବ, କେହି କହିପାରିବେନି, କିନ୍ତୁ ପ୍ରିପାରେସନ୍ ତ ଚାହିଁଲେ ଆପଣ ଏବେ ବି କରିପାରିବେ ନା। ସେଇ ହିସାବରେ ଫାୟାରମ୍ୟାନ୍ ଆଉ ଓଏସ୍ପି, ଆଇଆରବି ଏବଂ ଓଏସ୍ପି ଆଇଆରବିର ଡ୍ରାଇଭର, ଓଡ଼ିଶା ପୋଲିସର ଡ୍ରାଇଭର ପାଇଁ ତାର ରୁଲ୍ ରେଗୁଲେସନ ନୂଆ ଗୋଟେ ନୋଟିସ୍ ଆସିଛି। ବର୍ତ୍ତମାନ ସିଆରପିଏଫ୍ରେ ଫର୍ମ ପଡୁଛି। ସମସ୍ତଙ୍କୁ ସ୍ପେଶିଆଲି କହିବି ଯେ ଓଡ଼ିଶା ପୋଲିସରେ ଆପଣ କଟିଲେ କଟିଲେ, କିନ୍ତୁ ଯାହା ବି ଏକ୍ସପିରିଏନ୍ସ ସେଠୁ ଗେନ୍ କଲେ, ଲାଇଭ୍ରେ ବସିକି ଏକ୍ଜାମ ଦେଲେ, କ୍ୱେଶ୍ଚନ୍ ପେପର ଯେଉଁଭଳି ଆସିଥିଲା ଏବଂ ଆପଣ ଯେଉଁ ଟାଇମିଂ ହେଲା ବା ହେଲାନି, କୌଣସି ନା କିଛି ନା କିଛିରେ ଭୁଲ କରିଛନ୍ତି, ସେଇଟାକୁ ସୁଧାରିବା ପାଇଁ ଚାହାନ୍ତୁ ଆପଣଙ୍କର ପିଓ ଏକ୍ଜାମରେ, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ସେଇ ନାମ ପଞ୍ଜୀକରଣ ମାଗୁଛି ଆଉ ନମ୍ବର ୱାନ୍ ଜବ୍ ବି ରହୁଛି, କ୍ଲରିକାଲ ଜବ୍, ଡିଫେନ୍ସ ନୁହଁ। ତେବେ ସେଥିରେ ଏକ୍ଜାମ ଦେଲେ ଯଦି ବି ଡିଫେନ୍ସରେ ଇଚ୍ଛା ଅଛି, ତାହେଲେ ଆର୍ମିର ଯେଉଁମାନେ ବି ଫର୍ମ ବର୍ତ୍ତମାନ ପଡୁଛି ପକାନ୍ତୁ। ଏସ୍ଏସ୍ସି ଜିଡିର ଆପଣମାନେ ପକାଇଥିଲେ, ରେଜଲ୍ଟ ଆସେ ନାହିଁ, ଆସିବ। ଓଡ଼ିଶା ପୋଲିସରେ ପୁଣି ଯେ କେବେ ଆସିବ, ଏକ୍ଜାମ ହବ, ତାକୁ ଅନେଇବା ବା ସେଇଟା ଯେ ଆପଣଙ୍କ ଲାଇଫରେ ଅଛି, ଚାକିରି ହବ, ସେମିତି ଭାବିବା ଛାଡ଼ି ଦିଅନ୍ତୁ। ମୁଁ କଟଅଫ୍ ରିଲେଟେଡ୍ ଆପଣଙ୍କୁ କହିଥିଲି, ବହୁତ ସମୟରେ ଆପଣମାନଙ୍କୁ ଗାଇଡ୍ କରିଛି ଓଡ଼ିଶା ପୋଲିସ ରିଲେଟେଡ୍ରେ। ବର୍ତ୍ତମାନ ରେଜଲ୍ଟ ବାହାରିଛି, କଟଅଫ୍ ବାହାରି ଯାଇଛି। ଓକେ, ଆପଣମାନେ ଯେତିକି ବି ଯାହା ବି ମାର୍କ ରଖିଛନ୍ତି ସମସ୍ତେ ଜାଣି ସାରିଲେଣି। କରପସନ ଫରପସନ ବିଷୟରେ ଆପଣମାନେ ଯାହା ବି ଯେତେବେଳେ କୁହନ୍ତୁ ନା କାହିଁକି, ଆପଣ ରଖିଥିବା ମାର୍କ ଏବଂ ଆପଣ ଏନ୍ସାର କି ଆପଣମାନେ ପାଇଛନ୍ତି, ତା ସହିତ କଟଅଫ୍ କେତେ ଗଲା ଆପଣମାନେ ପାଇଲେ ଏବଂ ତାପରେ ପୁଣି ଫିଜିକାଲ ମଧ୍ୟ ଅଛି, ଫିଜିକାଲରେ ମଧ୍ୟ ପିଲା ସେଥିରେ ବି କଟିବେ ଏବଂ ତାପରେ ହୁଏତ ଆପଣମାନଙ୍କୁ ସେ ସେକେଣ୍ଡ ଟାଇମ୍ ଡାକିପାରେ, କାରଣ ଗଭର୍ଣ୍ଣମେଣ୍ଟର ରୁଲ୍ ହେଇଛି ଯେ ଯେତିକି ପୋଷ୍ଟ ବାହାରିଛି, ଯଦି ପିଲା ନ ହୁଅନ୍ତି, ତାକୁ ପୁଣି ପିଲା ଡାକିକି ଫିଲ୍ଅପ୍ କରାଅ। ତେଣୁ ଆପଣମାନେ ସେକେଣ୍ଡ ଚାନ୍ସରେ ରହିପାରନ୍ତି ଏବଂ ଆପଣମାନଙ୍କୁ କହିବି ଯେ କଟିଗଲା ପରେ କେବଳ ଆପଣମାନେ ଏଇଥିରେ ଭାଙ୍ଗି ପଡ଼ିବା ଅନୁଚିତ। ଆପଣମାନେ ଫର୍ମ ପକାଇବେ ପିଓରେ ଏବଂ ଓଏସ୍ପି, ଆଇଆରବି, ଫାୟାରମ୍ୟାନକୁ ମାନେ ରେଡି ହେବା ଦରକାର। ସେଇ ଓଏସ୍ପି, ଆଇଆରବି, ଫାୟାରମ୍ୟାନକୁ ଯେଉଁମାନେ ବି ଅନେଇଛ ସୁଦ୍ଧା, ତ ଆପଣମାନେ ପିଓ ପକାଇବ। ଆଉ ସବୁ ଭଉଣୀମାନେ ଯେଉଁମାନେ ବି ବର୍ତ୍ତମାନ ଓଡ଼ିଶା ପୋଲିସ କନେଷ୍ଟବଳରେ କଟିଲେ, ପିଓ ଏକ୍ଜାମ, ସେ ବି +2 ପାସ୍, ତା ସହିତ ସେଥିରେ ମଧ୍ୟ ସେଇ 100 ମାର୍କ ଆଡ଼େ ରିଟିନ୍ ଏକ୍ଜାମିନେସନ୍ ଏବଂ ସେଥିରେ ମଧ୍ୟ ଏକ୍ଜାକ୍ଟଲି ଏଇ ଟାଇପ୍ରେ କ୍ୱେଶ୍ଚନ୍, ସବୁଠି କ୍ୱେଶ୍ଚନ୍ ସେମ୍ ଏବଂ ସେଇ ମ୍ୟାଥମେଟିକ୍ସ, ସେଇ ଇଂଲିଶ, ସେଇ ଓଡ଼ିଆ ଆଉ ସେଇ ମାନେ ଆପଣଙ୍କର ରିଜନିଂ ଆଉ ଜିକେରେ କେବଳ କରେଣ୍ଟ ଆଫେୟାରଟା ଚେଞ୍ଜ ହେବ, ନହେଲେ କ୍ୱେଶ୍ଚନ୍ ସବୁ ସେଇ ଟାଇପ୍ରେ, ସେଇ ଧରଣରେ, ଯେମିତି ବସିକି ଏକ୍ଜାମ ଦେଇଥିଲେ ଏକ୍ଜାକ୍ଟଲି ସେଇଭଳି। ଆଉ ଯଦି ଆପଣ ବର୍ତ୍ତମାନ ମିଷ୍ଟେକ୍ରେ କୌଣସି ବି କାରଣବଶତଃ ଆପଣ କଟିଛନ୍ତି, ତାହେଲେ ଇମିଡିଏଟ୍ ପିଓ ଫର୍ମ ପକେଇକି ଆପଣ ରେଡି ହୁଅନ୍ତୁ ଏବଂ ଯାହା ବି ପଢ଼ାପଢ଼ି କରିଛନ୍ତି ସେ ଯେମିତି ବୃଥା ନଯାଏ। ଏବଂ ଆପଣମାନଙ୍କୁ ଯିଏ ଯାହା ବି କହୁନା କାହିଁକି ଯେ ଖରାପ ହେଇଗଲା ଏକ୍ଜାମ, ଓଡ଼ିଶା ପୋଲିସ ହେଲା ନାହିଁ, ତମେ ଏତେ ପାଠ ପଢୁଥିଲ କ'ଣ କଲ, ବିଭିନ୍ନ କଥା ବିଭିନ୍ନ ଆଡ଼ୁ ଘରୁ ବି ଶୁଣିବା ପାଇଁ ମିଳିବ। କିନ୍ତୁ ସେଗୁଡ଼ାକ ଛାଡ଼, ଆମେ ବି ବହୁତ ଥର କଟିଛୁ। ତ ଆପଣମାନେ କିଏ ତ ଗୋଟେ, ଦୁଇଥର, ତିନିଥର ଏମିତି କଟିଥିବେ। ଆମେ କେତେ ଥର କଟିଛୁ ତାକୁ ଆମେ ଗଣି ନାହୁଁ, କିନ୍ତୁ ଦେଇ ଚାଲିଥିଲୁ ଯେପର୍ଯ୍ୟନ୍ତ ପାଇନାହୁଁ। ସେଥିପାଇଁ ତ ମୁଁ ବେଳେବେଳେ କହିଥାଏ, ଯେ ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି ସେ ପର୍ଯ୍ୟନ୍ତ କିଛି ବି ମୁଣ୍ଡରେ ନ ପୁରେଇକି ଏକ୍ଜାମ ପରେ ଏକ୍ଜାମ ଦେଇ ଚାଲନ୍ତୁ ଏବଂ କିଛି ନା କିଛି ଗୋଟେ ଯାହାମାନଙ୍କର ଏଜ୍ ହେଲାନି, କିଛି ନା କିଛି ସାଇଡ୍ରେ କରିକି ବି ୟାକୁ ଦେଇ ଦେବା ଆବଶ୍ୟକ। ଯେଉଁମାନେ କଲେଜରେ ପଢ଼ାପଢ଼ି କରୁଛନ୍ତି, ପଢ଼ାପଢ଼ି କରିବା ସହିତ ଦେବା ଆବଶ୍ୟକ ଏବଂ କିଛି ନା କିଛି ଗୋଟେ ଲାଇନ୍ରେ ରହିକି ଆଉ ଗୋଟେ ଲାଇନ୍ରେ ଦେବା ଆବଶ୍ୟକ। ଏଇଥି କାରଣରୁ 99% ପିଲା କଟିବେ, 1% ପିଲା ପାଇବେ। ଯଦି 60ରୁ 70 ମାର୍କ ଆପଣ ଯେ ପର୍ଯ୍ୟନ୍ତ ଟାର୍ଗେଟ କରିପାରି ନାହାନ୍ତି, ସେ ପର୍ଯ୍ୟନ୍ତ ଗୋଟେ ଚାକିରି ପାଇବାର ଚାନ୍ସ ସେଥିରେ ବହୁତ କମ୍ ରହୁଛି। କିନ୍ତୁ ଯଦି 60-70 ମାର୍କ ଯେକୌଣସି ଗୋଟେ ଏକ୍ଜାମରେ ଆପଣ ଆଣନ୍ତି, ତେବେ ସେଥିରେ ଚାକିରି ପାଇବାର 90% ଚାନ୍ସ ରହୁଛି। ଯେତେ ବି ଏକ୍ଜାମ ହେଉଛି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହଉ, ଏପଟେ OSAP IRB ହଉ ବା ଫାୟାରମ୍ୟାନ୍ ହଉ ବା ଏପଟେ ଆମର ଆର୍ମି ହଉ, ଏପଟେ SSC GD ହଉ ବା ଓଡ଼ିଶାର ଯେକୌଣସି ଏକ୍ଜାମ ହଉ, ସବୁ 60-70 ଭିତରେ ପ୍ରାୟତଃ କଟଅଫ୍ ଆସୁଛି। ଆଉ ଏଥିରେ ମଧ୍ୟ ସମସ୍ତେ ଫାଷ୍ଟ ଯେହେତୁ ରିଟିନ୍ ହେଇଛି, ଭାଗ ନେଉଛନ୍ତି ଯେଉଁମାନେ ବଡ଼ ଏକ୍ଜାମ ପାଇଁ ପ୍ରିପାରେସନ୍ ହେଉଥିଲେ, ହୁଏତ ଏ ଚାକିରିରେ ସେମାନେ ଆସିପାରନ୍ତି ବା ନ ଆସିପାରନ୍ତି। ଫାଇନାଲି ଯାହା ବି ହଉ, କେବଳ ମୁଁ ଆପଣମାନଙ୍କ ପାଇଁ ଆସିଥିଲି କହିବା ପାଇଁ ଯେ ଯେଉଁମାନେ ବି କଟିଲେ ମନ ଦୁଃଖ କରିବା ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ 2020ରୁ 21ରୁ କହିଦେଇଥିଲି କେଉଁ ଡେଟ୍ରେ ବାହାରିବ, କେବେ ହେବ, କ'ଣ ହେବ, କ'ଣ ନାହିଁ, ସବୁ ଏକ୍ଜାକ୍ଟଲି ସେଇଆ ହେଲା। 2022 ଲାଷ୍ଟ, 2023 ଫାଷ୍ଟ ସୁଦ୍ଧା ଆପଣଙ୍କର ସବୁ କାମ ସାରିବ, ବାହାରିବ ଆଉ କାମ ସାରିବ। ଆପଣଙ୍କୁ ଚାକିରି ଏପ୍ରିଲ ମାସ ଭିତରେ, ଯେଉଁମାନେ ଫିଜିକାଲ ପାଇଁ ଯିବେ, ଏପ୍ରିଲ ମାସ ପରେ ମେ ମାସ ଭିତରେ ଆପଣଙ୍କୁ ପୋଷ୍ଟିଂ ପ୍ରାୟତଃ ଦେଇପାରେ। ତେବେ ଫାଇନାଲି ଆପଣମାନେ ଯେଉଁମାନେ ବି କଟିଲେ, ଆପଣମାନେ ପିଓ ଏକ୍ଜାମ ପକେଇକି ତା ପାଇଁ ରେଡି ହେଇଯିବା ଦରକାର ଏବଂ ତା ପାଇଁ ପଢ଼ାପଢ଼ି କରିବା ଦରକାର। ଆଉ ବର୍ତ୍ତମାନ ଯେଉଁ ଯେଉଁ ଫର୍ମ ପଡ଼ୁଛି, କେତେଟା ଚାକିରି ପାଇଁ ଫର୍ମ ପଡ଼ୁଛି, ତା ରିଲେଟେଡ୍ ଏକ ସ୍ପେଶାଲ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ମନ ଦୁଃଖ କରିବା ଆବଶ୍ୟକ ନାହିଁ। ଆପଣମାନେ ତ ଯାହା କଟିଲେ କଟିଲେ, କିନ୍ତୁ ଫିଜିକାଲ ୟା ପର ଷ୍ଟେଜରେ ପ୍ରାୟତଃ କଟିବେ। ଫିଜିକାଲରେ କଟିବେ, ମେଡିକାଲରେ କଟିବେ, ଓକେ, ହାଇଟ୍ରେ କଟିବେ, ୱେଟ୍ରେ କଟିବେ, ଚେଷ୍ଟରେ କଟିବେ, ଏମିତି ବହୁତ ସାରା ପିଲା କଟି କଟିକି ଡକ୍ୟୁମେଣ୍ଟ ଭେରିଫିକେସନରେ କଟିବେ। ତାପରେ ଲାଷ୍ଟକୁ ରହିବେ ଯେଉଁ ପିଲାମାନେ କି 4700 ପିଲା ହିଁ ଚାକିରି ପାଇବେ, 790, ଆଉ ସମସ୍ତେ କଟିବେ। ସେଠି ଯେଉଁ ଫାଇଭ୍ ଟାଇମ୍ସ ପିଲା ଯାଇଛନ୍ତି, ତାଙ୍କ ଭିତରେ ୱାନ୍ ଟାଇମ୍ସ। ତେବେ ସେ ୱାନ୍ ଟାଇମ୍ସ ପିଲା ହିଁ ମେରିଟ୍ରେ ଚାକିରି ପାଇବେ, ଆଉ ସବୁ ବି ହିଁ କଟିବେ। ତେବେ ଲକ୍ଷାଧିକ ଭିତରେ ଆପଣ ଅଛନ୍ତି, ସେତେବେଳେ ଭାବନ୍ତୁ ଯେ ଲକ୍ଷ ଲକ୍ଷ ପିଲା କଟିଲେ, ନହେଲେ ମୁଁ ତା ଭିତରେ କଟିଛି, କିନ୍ତୁ ମୁଁ ବେଟର କରିପାରିଥାନ୍ତି। ଯାହା ଭୁଲ ହେଇଛି, ଯେମିତି ଆଉ କୌଣସି ଏକ୍ଜାମରେ ସେ ଭୁଲକୁ ଦୋହରାନ୍ତି ନାହିଁ ଯେ ଆପଣଙ୍କର କ'ଣ ଟାଇମିଂ ହେଲାନି ବା ଆପଣଙ୍କୁ ଅତି ଇଜି ଲାଗିଲା। ବହୁତ ସାରା ପିଲା ଅଛନ୍ତି, ମୋତେ କହିଲେ, "ସାର୍, ଏତେ କ୍ୱେଶ୍ଚନ୍ ଇଜି ଆସିଥିଲା, ଆମେ ବାଉଳାରେ କ'ଣଟା କରିବି, କ'ଣ କରିବି, କରିପାରିଲିନି।" ସେମିତି ବି ପିଲା ଅଛନ୍ତି। ଏକ୍ଜାକ୍ଟଲି ମୋ ସହିତ ସେମିତି ହେଇଥିଲା। ମୁଁ 25ରୁ 25 ଓଡ଼ିଶା ପୋଲିସ ଏକ୍ଜାମରେ ମୁଁ 18ଟା ଆନ୍ସର କରିଥିଲି, ମୁଁ ବି ଚାକିରି ପାଇନଥିଲି। ଆଉ ଦ୍ୱିତୀୟ ଥର ମୁଁ ଏଠି ଚାନ୍ସ ହିଁ ପାଇଲିନି, ଫାୟାରମ୍ୟାନ୍ ପାଇକି ପଳେଇ ଆସିଲି। ତାପରେ ସବୁ କଣ୍ଟ୍ରାଚୁଆଲ ହେଇଗଲା, ମୁଁ ଆଉ ଗଲି ନାହିଁ। ମୁଁ ଏଥିରେ ରହିଲେ ବି ସୁଦ୍ଧା ଫାୟାରମ୍ୟାନ୍, ଯଦି ସେ ସମୟରେ କଣ୍ଟ୍ରାଚୁଆଲ ନ ହେଇଥାନ୍ତା, ମୁଁ ପୋଲିସରେ ହିଁ ଯାଇଥାନ୍ତି। କିନ୍ତୁ ଯାହା ବି ହଉ, ପୋଲିସ ରିଲେଟେଡ୍ ତ ଭିଡ଼ିଓ ପୋଷ୍ଟ କରୁଛି, ତ ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଆପଣମାନେ ଯେଉଁମାନେ ବି କଟିଲେ, ମନ ଦୁଃଖ କରିବେନି। ଏଇଥିପାଇଁ ମୁଁ ମନ ଦୁଃଖ, ମାନେ ମୋର ମନ ଦୁଃଖ ହେଉଛି ଗୋଟେ ପ୍ରକାରରେ, ଆଉ ଗୋଟେ ପ୍ରକାରରେ ବି ମୁଁ ଭାବୁଛି ଯେ ମଜାକ ବି ଲାଗୁଛି ଏଇଥିପାଇଁ ଯେ ମୁଁ ଆପଣଙ୍କୁ ଏ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, 2021ରେ ଯେବେ ରୁଲ୍ ରେଗୁଲେସନ ବାହାରିଲା, ମୁଁ ସେବେଠାରୁ ଗାଇଡ୍ କରିକି ଆପଣଙ୍କୁ କହିଛି ଆଗୁଆ ପଢ଼ାପଢ଼ି କରିବା ଉଚିତ। ଓକେ, ତ ସେଇଠି କାରଣରୁ ଯେଉଁମାନେ ସେଇ ଡେଟ୍ରୁ ପଢ଼ିକି ଏପର୍ଯ୍ୟନ୍ତ ପାଇଲେ ନାହିଁ, ସେମାନଙ୍କ ପାଇଁ ମନ ଦୁଃଖ ହେଉଛି। କିନ୍ତୁ ଯେଉଁମାନେ ସଡନଲି ଆସିକି ପଢ଼ାପଢ଼ି କଲେ ବା ସେଠି କ୍ୱେଶ୍ଚନ୍ ବହୁତ ଇଜି ଆସିଥିଲା, ସେଥିରେ ବି ଭଲ କରିପାରିଲେ ନାହିଁ, ଆଉ ଅଲଗା ଚାକିରି ପାଇଁ ପଢ଼ୁଥିଲେ ବି କମ୍ ରହିଲା, ତ ସେମାନଙ୍କ ପାଇଁ ହସ ଲାଗୁଛି। କାରଣ ଓଡ଼ିଶା ପୋଲିସରେ ସେମିତି ବହୁତ ଲୋରେ ହିଁ ଏକ୍ଜାମ୍ ହୁଏ। ଆଉ ଯେହେତୁ ଫାଷ୍ଟ ରିଟିନ୍ ଏକ୍ଜାମିନେସନ୍, ଏଥିରେ ଦେଖିବେ କଟଅଫ୍ ରିଲେଟେଡ୍ ବର୍ତ୍ତମାନ କହିବିନି ମେରିଟ୍ କଟଅଫ୍, କାହିଁକିନା ପିଲା ଯେଉଁମାନେ ଫିଜିକାଲ ପାଇଁ ସେମାନେ ଡିମୋଟିଭେଟ୍ ହେଇଯିବେ। ସେମାନଙ୍କ ପାଇଁ ସ୍ପେଶାଲ ଯେତେବେଳେ ଫିଜିକାଲ ଦେଇସାରିବେ, ତାପରେ ଗୋଟେ କଟଅଫ୍ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରିଦେବି। ଓକେ, ତେବେ ଫାଇନାଲି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନାହିଁ। ପିଓ ଫର୍ମ ସମସ୍ତେ ପକାଇଦେବ। ଆଉ ଯେଉଁ ଯେଉଁ ଚାକିରି ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି, ସେ ରିଲେଟେଡ୍ ଏକ ସ୍ପେଶାଲ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିଦେବି ଏବଂ ଟେଲିଗ୍ରାମରେ ସବୁ ଭିଡ଼ିଓ ଫାଇଲ୍ ଛାଡ଼ିଦେବି। ଓକେ, ଆଉ କାଲିଠାରୁ SSC ସିଲେକ୍ସନରେ ପୋଷ୍ଟ ଫର୍ମ ପଡ଼ୁଛି, CRPFରେ ଫର୍ମ ପଡ଼ୁଛି, ଓକେ, ଆସାମ ରାଇଫଲରେ ଫର୍ମ ପଡ଼ୁଛି, ଅଗ୍ନିବୀରରେ ଆର୍ମିରେ ଫର୍ମ ପଡ଼ୁଛି, ଆଇଆର୍ ଫୋର୍ସରେ ଫର୍ମ ପଡ଼ୁଛି। ତେବେ ଚାକିରି ଯୋଉଠି ବାହାରୁଛି, ସେ ରିଲେଟେଡ୍ ତ ମୁଁ ଆପଣଙ୍କୁ ଇନଫର୍ମେସନ ଦେଇଦେଉଛି, କୋଉଠି କମ୍ ବାହାରୁ, ଯାହା ବାହାରୁ। ତେବେ ଆପଣ ଏକ୍ଜାମ ଦେଉଛନ୍ତି, ଗୋଟେରେ କଟିଲେ ଠିକ୍ ଅଛି, ଆଉ ଗୋଟେ ଦେଖିବେ। ସେମିତି ମୁଁ ଚାରିଟା ଖଣ୍ଡେ ଏକ୍ଜାମ ଦେଇଥିଲି, ତା ଭିତରେ ମନରେ ରହେ ଯେ ଗୋଟେ କଟିଲି କଟିଲି, ଆଉ ଗୋଟେରେ ମୋର ହେଇଯିବ। ତ ସେଇ ହିସାବରେ ଟିକେ ମାଇଣ୍ଡ ରଖନ୍ତୁ, ଟୋଟାଲ ଡିମୋଟିଭେଟ୍ ହେବା ଆବଶ୍ୟକ ନାହିଁ। ଯେଉଁମାନଙ୍କର ହେଇଛି, ଫିଜିକାଲ ପାଇଁ ରେଡି ହେଇଯାଆନ୍ତୁ। ଯେଉଁମାନଙ୍କର ହେଇନାହିଁ, କଟିଗଲେ, ଆଉ କଟିଗଲେ କଟିଗଲେ, ଲକ୍ଷ ଲକ୍ଷ ପିଲା କଟିଲେ, ନହେଲେ ଆମେ କଟିଗଲେ, କ'ଣ ହେଇଗଲା ସେଇଠୁ? କିନ୍ତୁ ସେଇ ପିଲାମାନେ ଯେଉଁମାନେ ବି ପୁରା ଜୋରସୋରରେ ଲାଗିଥିବେ ନା, ସେମାନଙ୍କୁ ବହୁତ ମନ ଦୁଃଖ ହେଇଥିବ। ତେବେ ମନ ଦୁଃଖ ହେଲେ ବି ସୁଦ୍ଧା ସେଇଟାକୁ ଆପଣଙ୍କର ତାକତ ବନାନ୍ତୁ, ନେକ୍ସଟ ଏକ୍ଜାମରେ ଯେମିତି ଆପଣ ଭଲ କରିପାରିବେ। ଆଉ ସେଇଥିରେ ସେଇଆକୁ, ସେଇ ରାଗ, ସେଇ ଯେ ବି ଯାହା କହୁନା କାହିଁକି, ସେଇଟାକୁ ଆପଣଙ୍କର ପାୱାର ବନେଇକି ଆପଣ ଯେମିତି ନେକ୍ସଟ ଏକ୍ଜାମରେ 60ରୁ 70 ପରେ ଭଲ କରିବେ, ସେମିତି ଏକ ମାଇଣ୍ଡ ମେକଅପ୍ କରିକି ଆପଣ ରେଡି ହେଇଯାଆନ୍ତୁ। ରହୁଛି। ଆଉ ଫାୟାରମ୍ୟାନ୍, OSAP, IRB, ଏଥିରେ ଯେମିତି ଏବେଠାରୁ ଆପଣ ରେଡି ହୁଅନ୍ତି ଏବଂ ଏଇ ଏକ୍ଜାମରେ ଯୋଉ ଭଳିଆ ଆସିଥିଲା, ଏକ୍ଜାକ୍ଟଲି ସେଇ ଟାଇପ୍ରେ ଆସିବ, ସେଇଭଳିଆ ଆସିବ।
ସେତେବେଳେ ଯେମିତି ଆପଣ ମିନିମମ୍ 50, 60, 70 ମାର୍କରୁ କମ୍ ରଖିଲେ ଆପଣ ଏଇ ଓଡ଼ିଶା ପୋଲିସରେ ଯେମିତି ହେଲା, ସେତେବେଳେ ବି ଏକ୍ଜାକ୍ଟଲି ସେମିତି ହେଇପାରିବ। ତେବେ ଏବେଠାରୁ ଟାଇମ୍ ଅଛି, ଫର୍ମ ବାହାରି ନାହିଁ, ହୁଏତ ମାସେ, 2 ମାସ, 3 ମାସ ଲାଗିବ, କିନ୍ତୁ 2023 ଡିସେମ୍ବର 31 ସୁଦ୍ଧା ସେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିକି ଚାକିରିରେ ନେବ। ପୋଷ୍ଟ କେତେ ବାହାରିବ ତାକୁ ଛାଡ଼ି ଦିଅନ୍ତୁ, ମିନିମମ୍ ତ 1000 2000 ଲେଖା ଏମିତି ପୋଷ୍ଟ ବାହାରିବ। ଫାୟାରମ୍ୟାନ୍ ତ 800 1000 ପୋଷ୍ଟ ବାହାରିବ। ଓଏସ୍ଏପି ଆଇଆରବିରେ ତ ମିନିମମ୍ଟା 2000 ବାହାରିପାରେ, 5000 ବି ବାହାରିପାରେ। ତେବେ ସେଥିପାଇଁ ଆପଣମାନେ ରେଡ଼ି ରହିବା ଦରକାର। ଓଏସ୍ଏପି ଆଇଆରବି ଫାୟାର ସେଟା ହେଉଛି ଦଶମ ଶ୍ରେଣୀ ଲେବୁଲରେ ଏବଂ ଫାୟାରମ୍ୟାନଟା +2 ଲେବୁଲରେ, ତାକୁ ରେଡ଼ି ହେଇଯିବେ। ଓକେ, କିନ୍ତୁ ପଢ଼ା ପ୍ରଥମେ ରିଟିନ୍ ନା ପଢ଼ାପଢ଼ି। ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ପଢ଼ାପଢ଼ି କରିଥିଲେ ଠିକ୍ ଅଛି, ତାପରେ ଫାୟାରମ୍ୟାନ୍ ପାଇଁ ସେଇ ବହିରେ ସେମିତି ସେଇ ଏକ୍ଜାକ୍ଟଲି କ'ଣଟା ହେଲା ଭୁଲ, ସେଇ ହିସାବରେ ତାକୁ ଆନାଲିସିସ୍ କରିକି ପୁଣି ପଢ଼ାପଢ଼ି କରନ୍ତୁ ଆଉ ଯେମିତି ସେଥିରେ ବେଟର କରିପାରିବେ। ଓକେ, ମନ ଦୁଃଖ କରିବା ଆବଶ୍ୟକ ନାହିଁ। ବହୁତ ସାରା ପିଲା କଟିଲେ, ନହେଲେ ଆପଣ କଟିଲେ, ହଁ କଟିଲେ, ଆଉ କ'ଣ କଟିଲେ ବୋଲି କ'ଣ ସମସ୍ତଙ୍କ ଭାଗ୍ୟରେ କ'ଣ ପୋଲିସ ଚାକିରି ଅଛି? ସମସ୍ତ କ'ଣ ପୋଲିସ ଚାକିରି କରିପାରିବେ? ପୁଣି କେବେ ହବ କାହାର ତ କେତେ ପିଲାଙ୍କର ତ ବୟସ ପଳେଇବ। ଏମିତିରେ ତ 34 ବର୍ଷ ଦେଇଥିଲା, ହଁ, ପାଖାପାଖି 27, 31 ବର୍ଷ ଦେଇଥିଲା ରିଲାକ୍ସେସନ୍ ଦେଇକି, କେତେ ପିଲାଙ୍କର ବି ତ ପଳେଇଗଲା, ଏଜ୍ ବି ପଳେଇଗଲା। ତ ସେମାନେ ଲାଇଫରେ ଆଉ ପୋଲିସ କନଷ୍ଟେବଳଟା ବି ହେଇପାରିବେ ନାହିଁ। ତ ସେମିତିରେ ଯେଉଁମାନଙ୍କର ଏଜ୍ ଚାଲିଗଲା ଆଉ ତ କିଛି କରିହେବ ନାହିଁ। ଆଉ ଯେଉଁମାନଙ୍କର ଏଜ୍ ଅଛି ଏ ପାଇଁ ଲାଗିବା ନିହାତି ଦରକାର। ମୁଁ ୟା ରିଲେଟେଡ଼ ପୁଣି ଚାକିରି ଆଉ ଭିଡ଼ିଓ ପୋଷ୍ଟ କରିବା କଣ୍ଟିନ୍ୟୁଅସଲି ରଖିବି। ମୁଁ ଲାଇଭ୍ ଆସିବି, ଆପଣମାନଙ୍କ ସହିତ କଥା ହେବି, ପୁରା ଡିଟେଲ୍ସରେ କଥା ହେବି। ଯାହା ବି ହେଇଛି ତାକୁ ଭୁଲିକି ପୁଣି ପରବର୍ତ୍ତୀ ଷ୍ଟେପ୍ ଆଗାନ୍ତୁ। ରହୁଛି।